ଆଉ ଦୁଇଟା ରହିଲା, ଆଉ ଦୁଇଟା କ୍ୱେଶ୍ଚନ୍ ରହିଲା, 4 and 5। ବୁଝିଗଲୁ ତ? ଯା, ରୁମକୁ ଯା, ଫଟାଫଟ 1ରୁ 5 ନମ୍ବର ପର୍ଯ୍ୟନ୍ତ ଆନ୍ସରଟା କରିଦେବୁ, ହେଲା? ନେ ବହି।
ଆଜ୍ଞା ନମସ୍କାର, ମୁଁ କୈଳାସ ପ୍ରଧାନ, ବାଙ୍କିରୁ ଆସିଛି।
ଓହୋ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ଆଜ୍ଞା।
ଶାନ୍ତି, ଶାନ୍ତି, ଆରେ ବାଙ୍କିରୁ କୈଳାସ ବାବୁ ଆସିଗଲେଣି। ମାଧିଆନା କହୁଥିଲା ଆପଣ ଆଜି ଆସିବେ।
ଆଜ୍ଞା।
ଶାନ୍ତି, ମୋ ସ୍ତ୍ରୀ।
ନମସ୍କାର।
ନମସ୍କାର।
ନିଅନ୍ତୁ ଆଜ୍ଞା, ପିଇଦିଅ। ମାଧିଆନା ଆପଣଙ୍କ ପୁଅର ଫଟୋ ମୋବାଇଲରେ ପଠେଇଥିଲେ, ପୁଅ ଦେଖିବାକୁ ବହୁତ ସୁନ୍ଦର। ଆପଣ ତ ମୋ ଝିଅର ଫଟୋ ଦେଖିଥିବେ।
ଆଜ୍ଞା, ମୁଁ ଦେଖିଛି, ଆପଣଙ୍କ ଝିଅ ଦେଖିବାକୁ ବହୁତ ସୁନ୍ଦର।
ମୋର ସେ ଗୋଟିଏ ବୋଲି ଝିଅ, ଏଇ ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା। ତା ତଳେ ପୁଅଟି ଅଛି, ସପ୍ତମ ଶ୍ରେଣୀରେ ପଢ଼ୁଛି। ସତ କହିବାକୁ ଗଲେ କୈଳାସ ବାବୁ, ଝିଅ ବାହାଘର କରିବାକୁ ଏବେ ମୋର ଆଗ୍ରହ ନାହିଁ।
ମାଧିଆ ନନା ମୋତେ ଏ କଥା କହୁଥିଲେ, ଏବେ ଆପଣ ଝିଅ ବାହା କରିବାକୁ ଚାହୁଁନଥିଲେ।
ହେଲେ କ'ଣ କରିବି ଆଜ୍ଞା, ମୁଁ ହେଲି ଜଣେ ସରକାରୀ କିରାଣୀ, 2 ବର୍ଷ ପରେ ରିଟାୟାର୍ଡ଼ କରିବି। ଭାବିଲି ଚାକିରି କାଳ ଥିଲା ଭିତରେ ଯଦି ଭଲ ପାତ୍ରଟେ ଜୁଟେ, ତାହେଲେ ଝିଅକୁ ବାହା କରିଦେଇ ପୁଅ ପ୍ରତି ଫୁଲ୍ କନସେନ୍ଟ୍ରେଟ୍ କରିବି। ମାଧିଆ ନନା ସେ ଆପଣ ପୁଅର ଫଟୋ ମୋ ପାଖକୁ ପଠାଇଦେଲେ, ହେଲେ ଆପଣଙ୍କ ପୁଅ ବିଷୟରେ ସେ ମୋତେ କିଛି କହିନାହାନ୍ତି। ମୁଁ ତ ମୋ ଝିଅ ବିଷୟରେ ଆପଣଙ୍କୁ କହିଲି, ଆପଣ ଆପଣଙ୍କ ପୁଅ ବିଷୟରେ ମୋତେ କିଛି କୁହନ୍ତୁ।
କୋଉ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଆପଣଙ୍କ ପୁଅ କରୁଛନ୍ତି କ'ଣ?
ଚାଷ।
ହେଁ? ଚାଷ? କ'ଣ କହିଲେ? ଆପଣଙ୍କ ପୁଅ ଚାଷ କରୁଛି?
ଆଜ୍ଞା, ମୋର ବି ସେ ଗୋଟିଏ ବୋଲି ପୁଅ, ଗାଁରେ ଆମମାନଙ୍କ ପାଖରେ ରହି ଚାଷ କରୁଛି।
କ୍ଷମା କରିବେ ଆଜ୍ଞା, ଆପଣ ମୋ କଥା କିଛି ଖରାପ ଭାବିବେନି। ମୋ ଝିଅ ଗୋଟେ ସାଇନ୍ସ ଗ୍ରାଜୁଏଟ୍, ମୁଁ ଜଣେ ସରକାରୀ ଚାକିରିଆ। ଭୁବନେଶ୍ୱର ସହରରେ ଏଇ ଛୋଟିଆ ଘର ଖଣ୍ଡେ କରି ପିଲା ଛୁଆ ନେଇକି ରହୁଛି। ମୋର ଇଚ୍ଛା ଗୋଟେ ସରକାରୀ ଚାକିରିଆ ଦେଖି ମୋ ଝିଅକୁ ବାହା ଦେବି। ତା ଛଡ଼ା ଆଜିକାଲି ତ ସରକାରୀ ଚାକିରିଆ ମିଳିବା ବହୁତ କଷ୍ଟକର। ପ୍ରାଇଭେଟ୍ ଚାକିରିଟେ ହେଲେ ବି ଚଳିବ। ଆଉ ଯଦି ଫାଇନାଲି ଚାକିରିଆ ବର ନ ମିଳିଲା, ତାହେଲେ ଗୋଟେ ଛୋଟିଆ ମୋଟିଆ ଦୋକାନ କରି ବେପାର କରୁଥିଲେ ଚଳିବ। କିନ୍ତୁ ଚାଷ, ନୋ, don't mind. ଆପଣଙ୍କ ପୁଅ ଚାଷ କରୁଛି, ସରି ଆଜ୍ଞା, ସରି।
ନାଇଁ, ମୁଁ କିଛି ମାଇଣ୍ଡ କରୁନି। ତା ଛଡ଼ା ମୁଁ କାହିଁକି ଆପଣଙ୍କ କଥାକୁ ମାଇଣ୍ଡ କରିବି? ଝିଅ ଆପଣଙ୍କର, ଆପଣ ଝିଅ କୋଉଠି ବାହା ଦେବେ, କାହା ଘରେ ବନ୍ଧୁ ବାନ୍ଧିବେ, ସେ ନିଷ୍ପତ୍ତି ଆପଣଙ୍କ ହାତରେ। ମୁଁ ତମ ପୁଅର ମାନସିକତାକୁ ବଦଳି ଦେଇପାରିବିନି ନା। ମୁଁ ଜଣେ ସାଧାରଣ ଶିକ୍ଷକ। ଶିକ୍ଷକତାକୁ ମୁଁ କେବେ ଚାକିରି ବୋଲି ମନେ କରେନି। କୁନି କୁନି ପିଲାମାନଙ୍କୁ ପାଠ ପଢ଼େଇ ମୋତେ ବହୁତ ଆନନ୍ଦ ପାଏ। ଠିକ୍ ସେମିତି ମୋ ପୁଅ ଚାଷ କରି ଖୁସିରେ ଅଛି, ମୁଁ କାହିଁକି ତା ଖୁସିକୁ ତା ପାଖରୁ ଛଡ଼େଇ ନେବି? ଆସୁଛି ଆଜ୍ଞା।
ଆପଣ ବୋଧହୁଏ ମୋ କଥା ଖରାପ ଭାବିଲେ।
ନାଇଁ ଆଜ୍ଞା, ମୁଁ ଆପଣଙ୍କ କଥାକୁ ଜମା ଖରାପ ଭାବିନି। ଆସୁଛି ଆଜ୍ଞା, ନମସ୍କାର।
ଛୋଟା କରିଦେବି କହିଛୁ ବଡ଼।
ରୁହନ୍ତୁ, ରୁହନ୍ତୁ ଆଜ୍ଞା, ରୁହନ୍ତୁ। କ'ଣ ହେଇଛି?
ଛାଡ଼ି ଦିଅନ୍ତୁ ତାକୁ, ଆଜି ତାକୁ ବାଡ଼େଇକି ଛୋଟା କରି ଘରେ ପକେଇଦେବି।
ଆରେ କ'ଣ ହେଇଛି ତ ଆଗେ କୁହନ୍ତୁ।
ହବ ଆଉ କ'ଣ, ଏ ଟୋକାଟାକୁ ମୁଁ 5ଟା ପ୍ରଶ୍ନର ଉତ୍ତର ଲେଖିବାକୁ କହିଲି, ଆପଣଙ୍କ ସାଙ୍ଗରେ 15 ମିନିଟ୍ ସୋଫାରେ ବସିକି କଥା ହେଲି, ଆଉ ସେତେବେଳକୁ ସେ କ'ଣ କରୁଛି ନା ଜଗନ୍ନାଥଙ୍କ ଚିତ୍ର। ଦେଖନ୍ତୁ ଦେଖନ୍ତୁ, ପାଠ ଶାଠର ନାଁ ଧରୁନି। ଆପଣ କହିଲେ ପାଠ ଶାଠ ନ ପଢ଼ି ବଡ଼ ହେଇ ସେ କରିବ କ'ଣ? ଅପାଠୁଆ ହେଇ ଶେଷରେ ହଳ କରିବ, ନହେଲେ ଗାଈ ଚରେଇବ।
କ'ଣ କହିଲେ?
ପାଠ ନ ପଢ଼ିଲେ ବଡ଼ ହେଇ ଏ ପିଲାଟା ହଳ କରିବ, ନହେଲେ ଗାଈ ଚରେଇବ।
ହଳ କରୁଥିବା ଲୋକଟା ଆପଣଙ୍କ ନଜରରେ କ'ଣ ଜଣେ ମଣିଷ ନୁହଁ?
ମାନେ?
ମାନେ ଆପଣଙ୍କର ମନେ ରଖିବା ଉଚିତ ଯେ ହଳ କରୁଥିବା ମଣିଷଟା ଜଣେ ଚାଷୀ। ଯୋଉଦିନ ଚାଷୀ ତା ହଳ କରିବା ବନ୍ଦ କରିଦେବ, ଆମ ପେଟକୁ ଦାନା ବନ୍ଧେଇଛନ୍ତି। କ'ଣ ଭାବିଛନ୍ତି ଆପଣମାନେ? କେବଳ ଆପଣ ନୁହନ୍ତି, ମୋ ଶିକ୍ଷକତା ଜୀବନରେ ଆପଣମାନଙ୍କ ଭଳି ମୁଁ ବହୁତ ଲୋକଙ୍କୁ ଦେଖିଛି, ଯେଉଁମାନେ ବି ତାଙ୍କ ପିଲାମାନଙ୍କୁ ଠିକ୍ ଏଇ କଥା କହିଥାନ୍ତି, ଆରେ ପାଠ ତ ପଢ଼ୁନୁ, ବଡ଼ ହେଲେ କ'ଣ କରିବୁ? ହଳ କରିବୁ ନଚେତ୍ ଗାଈ ଚରେଇବୁ। ଆଜ୍ଞା, ଆପଣଙ୍କର ମନେ ରଖିବା ଉଚିତ, ଏ ହଳ କରିବା କାମଟା ଗୋଟାଏ ସମ୍ମାନସ୍ପଦ କାମ। ଯେଉଁମାନେ ପାଣି କାଦୁଅରେ ଦେହକୁ ମାଟି କରି ହଳ କରି ଆମ ପେଟକୁ ଦାନା ଯୋଗାଉଛନ୍ତି, ସେଇମାନେ ହେଲେ ଆମର ଅନ୍ନଦାତା। ସେଇମାନଙ୍କୁ ସମ୍ମାନ କରିବା ଶିଖନ୍ତୁ ଆଉ ଆପଣଙ୍କର ମାନସିକତାକୁ ବଦଳେଇବାକୁ ଚେଷ୍ଟା କରନ୍ତୁ। ମୋ ଦେଶର 60% ପରିବାର ଏ ହଳ ବଳଦକୁ ନିର୍ଭର କରି ଚଳୁଛି। ହଳ କରୁଥିବା ମଣିଷମାନେ ନୀତି ଖଣ୍ଡା ଧାରରେ ଚାଲି ଇଏ ଦୁନିଆକୁ ଆହାର ଯୋଗାଉଛନ୍ତି। ମୋ ସହିତ ଆପଣ ବନ୍ଧୁ ବାନ୍ଧିବାକୁ ମନା କରିଦେଲେ, କାହିଁକି ନା ମୋର ଗୋଟାଏ ବୋଲି ପୁଅ ହଳ କରୁଛି। ଆପଣ ହୁଏତ ଏକଥା ଜାଣିନାହାନ୍ତି, ମୋ ପୁଅ ବଳଭଦ୍ର ପ୍ରଧାନ 2010 ମସିହାରେ ମାଟ୍ରିକ ପରୀକ୍ଷାରେ ସାରା ଓଡ଼ିଶାରେ ସବୁଠୁ ଅଧିକା ନମ୍ବର ରଖି ଟପ୍ପର ହେଇଥିଲା। ମୋ ପୁଅ ବଳଭଦ୍ର ପ୍ରଧାନ 2017 ମସିହାରେ IIT ଖଡ଼ଗପୁରରୁ ମେକାନିକାଲ ଇଞ୍ଜିନିୟରିଂରେ ଗୋଲ୍ଡ ମେଡାଲ ପାଇଥିଲା। ଆଜ୍ଞା, ସିଏ ବି ଗୋଟେ ବିଦେଶୀ କମ୍ପାନୀରେ ଚାକିରି କରି ଆମେରିକାରେ ରହୁଥିଲା, ମୋଟା ଅଙ୍କର ଦରମା ବି ପାଉଥିଲା। ହେଲେ ଗୋଟାଏ ବର୍ଷ ବିଦେଶରେ ରହିଲା ପରେ ସେ ମୋତେ କହିଲା, ତାକୁ ବିଦେଶ ମାଟି ଜମା ଭଲ ଲାଗୁନି। ବାପା ମାଆଙ୍କ ପାଖରୁ ଦୂରରେ ରହି ସେ ସେଠି ଫ୍ରିଲି କାମ କରିପାରୁନି। ତେଣୁ ଚାକିରି ଛାଡ଼ିଦେଇ ଗାଁକୁ ଫେରିଆସି ବାପା ମାଆଙ୍କ ପାଖରେ ରହିବ ବୋଲି କହିଲା। ମୁଁ ବି ତାକୁ ପଚାରିଥିଲି, ଆରେ ତୁ ତ ଇଞ୍ଜିନିୟରିଂ ପାଠ ପଢ଼ିଛୁ, ଗାଁକୁ ଆସି ଘରେ ରହି କରିବୁ କ'ଣ? ପୁଅ ମୋତେ କହିଲା, ବାପା, ଆମର ପୁରା 3-4 ଏକର ଜମି ଅଛି, ମୁଁ ଗାଁକୁ ଯାଇ ତମରିମାନଙ୍କ ପାଖରେ ରହିବି, ହଳ କରିବି, ସ୍ୱାଧୀନ ଭାବରେ ସମ୍ମାନର ସହିତ ଜୀବନ ଜିଇବି। ପୁଅ କଥା ଶୁଣି ଏ ବାପର ଛାତି କୁଣ୍ଢେ ମୋଟ ହେଇଯାଇଥିଲା। ପୁଅ ମୋର ହଳ କରିବ। ହଁ ଆଜ୍ଞା, ମୁଁ ବି ଗର୍ବରେ କହୁଛି, ମୋ ପୁଅ ହଳ କରୁଛି। ନୂଆ ନୂଆ ଜ୍ଞାନ କୌଶଳକୁ ସେ ଏବେ କୃଷି କ୍ଷେତ୍ରରେ ପ୍ରୟୋଗ କରୁଛି। ବିଭିନ୍ନ ଯନ୍ତ୍ରପାତି ସାହାଯ୍ୟରେ ସେ ଚାଷ କରୁଛି। ଅଳ୍ପ ଜମିରୁ ଅଧିକ ଫସଲ ଫଳେଇ ବେଶ ଦିପସା ରୋଜଗାର କରୁଛି। ପୁଅ ମୋର ଖୁସିରେ ଦିନ କାଟୁଛି, ଆଉ ପୁଅର ଖୁସିରେ ଏ ବାପଟା ବି ବହୁତ ଖୁସି। ଆପଣମାନେ କିନ୍ତୁ ଏ ସଂକୀର୍ଣ୍ଣ ମାନସିକତାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ହଳ ଲଙ୍ଗଳକୁ ସମ୍ମାନ କରନ୍ତୁ, ହଳ କରୁଥିବା ମଣିଷଟାକୁ ପୂଜା କରନ୍ତୁ, ତେବେ ଯାଇ ଇଏ ସମାଜ ବଞ୍ଚିବ। ନହେଲେ ଖାଦ୍ୟ ବିନା ଇଏ ସମାଜର ପରିସ୍ଥିତି କ'ଣ ହେବ, ସେ କଥା ଆପଣ ବିଚାର କରନ୍ତୁ।
ହେଲା ହେଲା କୈଳାସ ବାବୁ, ମୋର ଭୁଲ ହେଇଗଲା। ମୁଁ ଏବେ ମୋର ମାନସିକତା ବଦଳେଇ ଦେବି। ଆଉ କେବେ ବି ମୋ ପୁଅକୁ କହିବିନି ତୁ ହଳ କରିବୁ କି ଗାଈ ଚରେଇବୁ। ବରଂ ହଳ କରୁଥିବା ଲୋକମାନଙ୍କୁ ମୁଁ ମୁଣ୍ଡରେ ମୁଣ୍ଡେଇ ପୂଜା କରିବି, ସେମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବି।
ହଉ ଆଜ୍ଞା, ମୁଁ ଆସୁଛି, ନମସ୍କାର।